ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଗୋଟେ ସୁନ୍ଦର ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଆଜି ମାନେ ଦୀର୍ଘ 15-20 ଦିନ ପରେ ଆଜି କ୍ୟାମେରା ସାମ୍ନାକୁ ଆସିଛି। ଆସିବାର କାରଣ ଏଇକି ଯେ ମାନେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ଆଉ ମୋ ପୁଅ ଆଉ ମୋ ମ୍ୟାଡ଼ାମ୍ କରିଥିଲେ। ଆଜି କିନ୍ତୁ ମ୍ୟାଡ଼ାମ୍ ନାହାନ୍ତି। ମ୍ୟାଡ଼ାମଙ୍କ ଦେହ ଟିକେ ବହୁତ ଖରାପ ଅଛି, ସେଥିପାଇଁ ଆଜି ମ୍ୟାଡ଼ାମ୍ ଆଜି ଆସିନାହାନ୍ତି। ଆମେ ସେଥିପାଇଁ ଆଜି ବାପୁ ପୁଅ ମିଶିକି ଭିଡ଼ିଓ କରିଦେଲୁ ନା କ'ଣ? ଆଁ ସେଦି।
ୟେସ୍।
ତ ଦେଖନ୍ତୁ ଆଜିର ଆଇଟମ୍ ସବୁ କ'ଣ। ଆଜିର ଆଇଟମ୍ ହେଇଛି ଆମର ଉଷୁନା ଭାତ, ଇଏ ଗୋଟେ ମିକ୍ସ ଭଜା, ପୋଟଳ ଆଳୁ ଫାଳୁ ପକେଇକି ମିକ୍ସଚର୍ ଗୋଟେ ଭାଜି ଦେଇଛନ୍ତି। ଇଏ ଆମର ତିଆରି ହେଇଛି କଦଳୀରେ ବରା, କଦଳୀ ବରା ଆଉ ପୋଟଳ କୁରୁମା, ଏଠି ଡାଲି, ଇଏ ହେଉଛି ବାଦାମ ଚଟଣି। ବାଦାମ ଚଟଣି ଆମର ଆଜି ହେଇଛି। ଦେଖିପାରୁଥିବେ କେତେ ଢେର ସାରା ଆଇଟମ୍ ଆଜି ହେଇଛି। କିନ୍ତୁ କାସ୍ ମ୍ୟାଡ଼ାମ୍ ଆଜି ନାହାନ୍ତି। ମ୍ୟାଡ଼ାମ୍ କରିଛନ୍ତି କିନ୍ତୁ ମ୍ୟାଡ଼ାମ୍ ନାହାନ୍ତି। ମ୍ୟାଡ଼ାମ୍ ଦେହ ଟିକେ ବହୁତ ଟିକେ ସିରିୟସ୍ ହେଇଗଲା। କ'ଣ କି ଗରମରେ କଲା ପରେ ଦେହ ମୁଣ୍ଡ ବହୁତ ଜୋର ବିନ୍ଧିଲା।
ବାବା, ଏଇଟା ବାଦାମ ଚଟଣି, ଏଇଟା ନଡ଼ିଆ ଚଟଣି।
ସେଥିପାଇଁ ସେ ଏବେ ରେଷ୍ଟ ନେଉଛନ୍ତି। ଆରେ ଏଇଟା ନଡ଼ିଆ ଚଟଣି, ସରି। ତ ସାଙ୍ଗମାନେ, ଗୋଟେ ହେଉଛି ନଡ଼ିଆ ଚଟଣି, ମିଷ୍ଟେକ୍ରେ ବାଦାମ ଚଟଣି ବାହାରିଗଲା। ତ ଏବେ ଆମେ ଦେଖିବା, ଖାଇବା ଷ୍ଟାର୍ଟ କରିବା, କ'ଣ କେମିତି ହେଇଛି। ଖାସ କରି ଆଜି ଯେଉଁ ଗୋଟେ ମିଷ୍ଟେକ୍ ହେଇଛି, ସେଇଟା ଆଗ ଆଜି ଖାଇବା, ନଡ଼ିଆ ଚଟଣି।
ଖାଇକି କେମିତି ଲାଗୁଛି?
ବଢ଼ିଆ ହେଇଛି। ପୋଟଳ କୁରୁମା ଟିକେ ଖାଇଦେବା। ଖାଇବା ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆମ ଚ୍ୟାନେଲ୍ ନାଁଟା କହି ରଖୁଛି, ପ୍ରଦୀପ ପ୍ରଜ୍ଞା ଇଟିଂ ଚ୍ୟାନେଲ୍। ତ ଏବେ ଆମ ଲୁଣ ଫୁଣ ପଡ଼ିଗଲା, ଏବେ ଆମେ ଖାଇବା ଷ୍ଟାର୍ଟ କରିବା ନା କ'ଣ?
ଆଜ୍ଞା, ଚାଲ। 1, 2, 3।
କ'ଣ ହେଇଛି ଟେଷ୍ଟ? ହଁ, କଦଳୀ ବରା, ମାନେ କଞ୍ଚା କଦଳୀ କ'ଣ ସିଝେଇ କ'ଣ କେମିତି କଦଳୀ ବରା ତ ହେଇଛି, ଆଉ ଖାଇଦେବା କଥା। ଓ ମସ୍ତ ହେଇଛି।
ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ଆଳୁ ପଡ଼ିଛି।
ମୋ ମାମା ପାଖରେ ବସି ଦେଖୁଥିଲୁ?
ଆଉ ଚାଉଳ ଚୁନା ପଡ଼ିଛି, ତାପରେ ତେଲ ପକେଇ ଛଣା ହେଇଛି ଆଉ।
ଏତେ ଜିନିଷ ହେଇଛି?
ଆଉ
ତୁ କରିଥିଲୁ କି? ହଉ।
ମାମା ହଉଥିଲେ, ଦେଖୁଥିଲି ବସିକି ଆଉ। ପୋଟଳ ନେଇଯାଅ। ପୋଟଳ।
ତମେ ଖାଅ।
ନା, ଖାଉଥିଲ।
ରଖିଦେବ, ଯାହା ନ ଖାଇପାରିବ। ସାଙ୍ଗମାନେ ଭାବୁଥିବେ ଏତେ ସବୁଦିନ ଏଇ ଭାତ, ଡାଲି, ପୋଟଳ, ଏମିତି ମାଛ ମାଂସ। ସାଙ୍ଗମାନେ ଭାବୁଥିବେ କିଛି ୟୁନିକ୍ ଖାଇବା ଆଣିବା। କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଲୋକ, ଯେତିକି ଅଛି ସେତିକିରେ ଘରୋଇରେ, ମାନେ ଗୋଟେ ଘରେ ଯେମିତି ହୁଏ ଖାଇବା, ଆମେ ସେମିତି କରିକି ଦେଉଛୁ। ସେତିକି ଦେଖିକି ଟିକେ ଶାନ୍ତି ହୁଅନ୍ତୁ। ଆଉ ଅଧିକା ଆମ ପାଖରେ ନାହିଁ ଯେ କିଛି ମାନେ ଭେରାଇଟି ଆପଣମାନଙ୍କୁ ଆଣିକି କରିକି ଦେବୁ। ଅର୍ଥ ଥିଲେ ସିନା କରିବୁ, ଅର୍ଥ ନଥିଲେ କେମିତି କରିବୁ? ଯେତିକି ଅଛି ସେତିକି କରିବାକୁ ପଡ଼ିବ। କ'ଣ ବରା ଆମେ ଏତେ ଜଲ୍ଦି ଖାଇଦେଲୁ?
ତ ଗୋଟେ ବି ଖାଇ ଖାଇଲେ।
ଆଉ ଗୋଟିଏ ଅଛି ବା, ହଉ ଖାଇଦେଲୁ।
ଆଉ ତମ ପାଇଁ।
ଏଇଟା ମୋ ପାଇଁ। ତୁ ଖାଇବୁନି? ଆଁ, ମୋର ସେମିତି ଥିଲେ ବି ଖାଇବୁନି। ମୁଁ ଚାଟିବି, ରଖିବି, ଖାଇବୁନି। କହିଲୁ ଏବେ ଖାଇବୁନି, ଖାଇଦେଲୁ। ଦେଖୁଥିବେ ସାଙ୍ଗମାନେ, ସବୁ ଯାକ ବରା ଖାଇଲା, ମାତ୍ର ମୁଁ ବୋଧେ ଦୁଇଟା ଖାଇଛି। ପ୍ଲେଟ୍ଟାକୁ ଟୋଟାଲ୍ ସଫା କରିଦେଲା।
ହଁ ବା।
ଆଉ ଦୁଇଟା।
କଣ ଦୁଇଟା ଖାଇଛୁ ଆଉ। ମୁଁ ସେ ଦୁଇଟା ଖାଇଛି।
ମୋତେ କହିବୁନି? ପୋଟଳକୁ ଏମିତି ଭାତରେ ଚକଟି ଦେବୁ, ବଢ଼ିଆ ଲାଗିବ।
ହଁ।
ହୁଁ, ଲାଗିବନି?
ପୋଟଳ ଡାଲି କଣ?
ହୁଁ।
ମୁଁ ତ ପୋଟଳ।
ତାହେଲେ ଡାଲି ନେଇଥାନ୍ତୁ କି?
ନାଇଁ ନାଇଁ।
ତୁ ଡାଲି ନେଇଥାନ୍ତୁ।
ମୋର ନିଜ ଡାଲି ଅଛି, ମୁଁ କାଇଁ ଖାଇବନି?
ଆଉ ତାହେଲେ ବରା କେମିତି ଖାଇଦେଲୁ?
ସମ୍ଭାଳି ହେଲାନି ମନରେ। ହେଇଥିଲା ବରା ବରା ଏତେ ଟେଷ୍ଟି ହେଇଥିଲା ଯେ ଗୋଟେ ଖାଉ ଖାଉ ତିନିଟା ଖାଇଲି। ଆଉ କରିବା ମନ ସମ୍ଭାଳି ହେଲାନି।
ଦେଖୁଥିବେ କ'ଣ ହେଉଛି।
ଆଉ ଖାଲି ଖାଲି ରଖିବ ତ ଆଉ ଖାଇବା।
ପୁଅ ହେଲେ ବୋଲି କ'ଣ? ତାପରେ ଏକାଥରେ 10ଟା ଥିବ, ତୁ 9ଟା ଖାଇଦେବୁ, ବାପା ପାଇଁ ଗୋଟେ ରଖିବୁ। ଇଏ କୋଉଠିକା ନିଆ କହିଲୁ? ଯୋଉଟା ନିୟମ, ତୁ ହଁ 6ଟା ଖାଇଥାନ୍ତୁ, 4ଟା ବାପା ପାଇଁ ରଖିଥାନ୍ତୁ। ତୁ 9ଟା ଖାଇବୁ, ମୋ ପାଇଁ ଗୋଟେ ରଖିବୁ। ଦେଖୁଥିବେ ଅନ୍ତର ପାନ୍ତର କେମିତି କରୁଛି। କହିଲା ବେଳକୁ କହୁଛୁ ତମ ପୁଅ ତ।
ଆଳୁ ଆଳୁ ଆଳୁ।
ହୁଁ।
ଆଳୁ ଆଳୁ।
କଣ ଆଳୁ?
ଆଳୁ ଆଳୁ ଆଳୁ।
ନେ।
गंदा है। आप देखो मेरा स्टाइल खाना।
कैसा है तेरा स्टाइल खाना?
पहले आप देखो तो आप चौंक जाओगे।
ପୋଟଳ ଖାଇବୁନି? ହୁଁ, ଖାଇଦେବି। ଆଁ।
हाँ, ସରିଲାଣି।
ଏ ଦେଖେ, ମୁଁ ତ ଧାଁ ଧାଁ କରି ଯାଇ ଖାଇଦେଇଛି।
ऐसी बात है क्या?
ହୁଁ, ଦେଖ ଗଲା ଏକ। ଏ ପୁରା ଚିଟିଂ। ଇଏ କ'ଣ ଚିଟିଂ କଲେ ମୁଁ ଖାଇବିନି। ଦେଖିଲୁ, ପାରିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନିଶ୍ଚିତ ଭଲ ଲାଗିନଥିବ, କାହିଁକି ନା ଭିଡ଼ିଓରେ ମ୍ୟାଡ଼ାମ୍ ନାହାନ୍ତି। ଯାହାହେଲେ ଆମଠୁ ଭଲ ମ୍ୟାଡ଼ାମ୍ କହନ୍ତି, ଭଲ ଷ୍ଟାଇଲରେ ଖାଆନ୍ତି, ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ସେଥିପାଇଁ ଭଲ ଲାଗିନଥିବ। କ'ଣ କରିବା, ଦେହ ଭଲ ନାହିଁ, ଆମେ ଆଉ କ'ଣ କରିପାରିବୁ? ମେଡ଼ିସିନ ଆଣି ଦେଇଛି, ଖାଇବେ, ସୁସ୍ଥ ସବଳ ହେବେ। ପୁଣି ନେକ୍ସଟ ଭିଡ଼ିଓରେ ମ୍ୟାଡ଼ାମ୍ ନିଶ୍ଚିନ୍ତ ଆସିବେ ନା କ'ଣ? ତ ଏବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ଟାଟା।